ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ମୋର ଗୋଟେ ଭାଇ, ସାନ ଭାଇ ଜଣେ ଆସିଛନ୍ତି। ସେ ବହୁତ ଦିନ ହେଲା ଭେଟ ହେଇନଥିଲେ। ଆଉ ତାଙ୍କ ଘର ହେଉଛି ବାଲିସାହି। ଆଉ ସିଏ ବର୍ତ୍ତମାନ ଆସିଛନ୍ତି ଗୋଟେ ମୋ ସାଙ୍ଗରେ ଗୋଟେ ଖୁସିର ଗୋଟେ ଭିଡ଼ିଓ କରିବା ପାଇଁ। ଆଉ ଭାଇ, ମୋ ସାଙ୍ଗରେ ଗୋଟେ ଭିଡ଼ିଓ କରିବ ତ? ଆଉ ମୋତେ ଟିକେ ଲାଇକ୍ କରୁଛ ତ?
ଆଜ୍ଞା, ଲାଇକ୍ ସବୁ, ଲାଇକ୍, କମେଣ୍ଟ, ସେୟାର ସବୁ।
ସବୁ କରୁଛ?
ସବୁ।
ତାହେଲେ ତମର ମୋର ଗୋଟେ ଆଜି ଭିଡ଼ିଓ କରିବା।
ସିଓର।
କରିବ ତ?
ଓକେ।
ଆଉ ଏ ବର୍ତ୍ତମାନ କୋଉଠି?
ଖରା ତ ଯେମିତି ହଉଛି, ଆଉ କଣ କରିବା?
ବର୍ତ୍ତମାନ ଏ କୋଉଠି ଆଜ୍ଞା ବର୍ତ୍ତମାନ?
କଣ କହିଲେ?
ବର୍ତ୍ତମାନ ଏ କୋଉଠି, ଘରେ ନା କୋଉଠି ଚାକିରି ଫାକିରି କୋଉଠି?
ବର୍ତ୍ତମାନ ଏବେ ମୁଁ ଅଛି ମହାରାଷ୍ଟ୍ରରେ।
ମହାରାଷ୍ଟ୍ରରେ ଅଛି ନା? ଆଉ ସବୁ ଭଲଟି ସବୁ?
ହଁ, ସବୁ ଭଲ।
ଆଉ କଣ କହିବେ?
କଣ ଆଉ କହିବି, ଖରା ଯେମିତି ହଉଛି, ଥଣ୍ଡା ଟିକେ ପିଇବାକୁ ଆଇଥିଲି ତମ ଦୋକାନକୁ। ଥଣ୍ଡା ନାହିଁ, ସରିଯାଇଛି।
ଥଣ୍ଡା ସରିଯାଇଛି?
ସରିଯାଇଛି।
ତାହେଲେ ମୋ ଦୋକାନରୁ ଗୋଟେ ଥଣ୍ଡା ପିଇବ ଆଉ। ମୁଁ ଗୋଟେ ଫ୍ରିରେ ଗୋଟେ ଥଣ୍ଡାଟେ ଦେବି ଆଉ।
ହଁ ବା, ହଁ, ଦେଲେ ବହୁତ ଖୁସି ଲାଗନ୍ତା ଆଉ। ଭାଇ ଗୋଟେ ଦେଲେ ଆଉ।
ଥଣ୍ଡାଟେ ପିଇବ ତ? ହଁ, ଥଣ୍ଡାଟେ ଦିଆହବ। ଆଉ ମୋତେ କମେଣ୍ଟ କରିବ।
କମେଣ୍ଟ, ଲାଇକ୍, ସେୟାର ପୁରା ଜାରି ରହିବ।
ଆଉ ଲାଇକ୍ ବି କରିବ।
ସବୁଦିନ।
ଆଉ ତମେ ଏମିତି ସବୁବେଳେ ଆସୁଥିବ ଥଣ୍ଡା ପିଇବା ପାଇଁ, ମୁଁ ତମକୁ ଏମିତି ସବୁବେଳେ ଥଣ୍ଡା ଦେଉଥିବି ଆଉ ଲାଇକ୍ ବି କରୁଥିବ।
ହଁ, ସବୁ।
ରହିଲି ଆଜ୍ଞା, ଆସୁଛି, ନମସ୍କାର। ଜାରା ଖରା କଣ ସେ କଲା ଭାଇ, ଥଣ୍ଡା ପିକି ଘରକୁ ଗଲା।